ସୋରଡ଼ା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟରତ ବିଏଲ୍ଓମାନଙ୍କ ମଧ୍ୟରୁ ଚଳିତ ବର୍ଷର ଏକମାତ୍ର ଶ୍ରେଷ୍ଠ ବିଏଲ୍ଓ ଭାବେ ଆଜି ବେଲଗୁଣ୍ଠା ବ୍ଲକରେ କାର୍ଯ୍ୟରତ ବିଏଲ୍ଓ ଗୀତାଞ୍ଜଳି ଗୌଡ଼ଙ୍କୁ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ସମ୍ମାନିତ କରିଛନ୍ତି। ସୂଚନା ପ୍ରକାରେ ଗୀତାଞ୍ଜଳି ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ପଞ୍ଚାୟତରେ ଥିବା 137 ନମ୍ବର ବୁଥରେ ବିଏଲ୍ଓ ଭାବେ କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ସେ ନିଜ ବୁଥ ସ୍ତରୀୟ ଭୋଟର ସଚେତନତା, ଭୋଟର ପଞ୍ଜୀକରଣ ଆଦି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ସହିତ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟକୁ ମଧ୍ୟ ଠିକ୍ ସମୟରେ ନିର୍ଭୁଲ ରୂପେ ସମାପନ କରିଥିବାରୁ ଆଜି ତାଙ୍କୁ ସୋରଡ଼ା ନିର୍ବାଚନ ମଣ୍ଡଳୀର ଶ୍ରେଷ୍ଠ ବିଏଲ୍ଓ ରୂପେ ପୁରସ୍କୃତ କରାଯାଇଛି। ଆଜି ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଗୀତାଞ୍ଜଳିକୁ ପ୍ରମାଣପତ୍ର ପ୍ରଦାନ କରି ଶ୍ରେଷ୍ଠ ବିଏଲ୍ଓ ଭାବେ ସମ୍ମାନିତ କରିଥିଲେ। ଗୀତାଞ୍ଜଳିଙ୍କ ଏହି ସଫଳତା ପାଇଁ ତାଙ୍କୁ ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋଶନ ଶତପଥୀ, ଏବିଡିଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଏବଂ ସମସ୍ତ ବିଏଲ୍ଓ ସୁପରଭାଇଜର ଶୁଭେଚ୍ଛା ଜଣାଇଛନ୍ତି। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।